ଘରେ ମୋ ଟିକି ଦିଅର କରୁଅଛି ହରବର, କରୁଅଛି ହରବର।
ମାରିବି ମୁଁ ତଳୁ ଝାଡ଼ି ଦେବି କଳ ଦାନ୍ତ।
ନମସ୍କାର। ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଲୋକନାଥ ମହାନ୍ତି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବିଷୟବସ୍ତୁ, ଦଣ୍ଡନାଟ। ଦଣ୍ଡନାଟ ମଧ୍ୟ ଆମ ସଙ୍ଗୀତର ଏକ ବିଭବ। ଲୋକନାଟକ ହିସାବରେ ଗଞ୍ଜାମରେ ଏହା ପ୍ରସିଦ୍ଧି ଲାଭ କରିଛି। ଯେହେତୁ ଜଗନ୍ନାଥ ପ୍ରସାଦରେ ଦଣ୍ଡ ଅଛି, ମୋ ଘର ଆଗରେ ଆଜକୁ 40 ବର୍ଷ ଧରି ମୁଁ ଦେଖିଛି ଆମ ଘର ଆଗରେ ଦଣ୍ଡନାଟ ହୋଇ ଆସୁଛି। ତେଣୁ ମୁଁ ଚିନ୍ତା କଲି ଏଇ ଦଣ୍ଡ ସମ୍ପର୍କରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ। ଆଜି ମୁଁ ଦଣ୍ଡ କ'ଣ, ଦଣ୍ଡର ଉପକରଣ, ଦଣ୍ଡର ଉତ୍ପତ୍ତି, ବିଧିବିଧାନ ଏବଂ ଷୋଳଦଣ୍ଡ ସମ୍ପର୍କରେ ଆପଣମାନଙ୍କୁ କିଛି କହିବି। ଦଣ୍ଡ କହିଲେ କ'ଣ? ଦଣ୍ଡନାଟ ହେଉଛି ସର୍ବ ପ୍ରାଚୀନ ନାଟ, ଜନପ୍ରିୟ ନାଟ। ଏହା ଓଡ଼ିଶାର ଗଞ୍ଜାମ, ପୁରୀ, ଢେଙ୍କାନାଳ, ସମ୍ବଲପୁର, ନୟାଗଡ଼, ବଲାଙ୍ଗୀର, ଫୁଲବାଣୀ ଓ କୋରାପୁଟରେ ଦେଖିବାକୁ ମିଳେ। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଦଣ୍ଡନାଟ ଦଳ ରହିଛି। ଏଭଳିକି ଆମ ଘୁମୁସରରେ ମୁଁ ଦେଖିଛି ପ୍ରାୟ ଶତାଧିକ, 100ରୁ ଉର୍ଦ୍ଧ୍ୱ ଦଣ୍ଡନାଟ ରହିଛି। ତେଣୁ ଏଇ ଦଣ୍ଡ ସମ୍ପର୍କରେ ମୁଁ ଆପଣଙ୍କୁ କହିବି ଯେ ଦଣ୍ଡ କହିଲେ ଆମେ କ'ଣ ବୁଝୁ। ଦଣ୍ଡ କହିଲେ ତାର ଆକ୍ଷରିକ ଅର୍ଥ ସାଧାରଣତଃ ବାଡ଼ି, ଶାସନ, ଠିଆ ହେବା, ଶାସ୍ତି, ଯମ, ବ୍ୟାୟାମ, ଝାମୁଯାତ୍ରା, ସମୟ, ଯୁଦ୍ଧ, ଜୋରିମାନା, ରାଜ୍ୟ ଶାସନର ନୀତି, ରାଜଶକ୍ତିର ଚିହ୍ନକୁ ସାଧାରଣତଃ ଦଣ୍ଡ ବୁଝାଯାଇଥାଏ। କିନ୍ତୁ ଆମେ ଦଣ୍ଡନାଟରେ ଦଣ୍ଡ କହିଲେ ଶାସ୍ତି ଏବଂ ବାଡ଼ିକୁ ହିଁ ବୁଝିଥାଉ। ବିଶିଷ୍ଟ ଆଲୋଚକ ଲକ୍ଷ୍ମୀନାରାୟଣ ସାହୁ କୁହନ୍ତି, ମହାଦେବ ହେଉଛନ୍ତି ଭୟଙ୍କର ଦେବତା, ସେ ବିଲୟର ଠାକୁର। ସେଥିପାଇଁ ଶିବଙ୍କୁ ଆରାଧନା କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିବାକୁ ପଡ଼େ। ଏହି ତପସ୍ୟା ହିଁ ଦଣ୍ଡନାଟ। ଦଣ୍ଡର ଅର୍ଥ ହେଉଛି ତପସ୍ୟା। ପୁଣି ଦ୍ୱିତୀୟ, ଦୀପ ଦଣ୍ଡକୁ ଧରି, ଦୀପଦଣ୍ଡି କହିଲେ ଯେଉଁ ଦଣ୍ଡ ଘଡ଼ି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦଣ୍ଡ ଘଡ଼ି ନିର୍ମାଣ ସମ୍ପର୍କରେ କହିବି। ହାତରେ ଯଦି ଦୀପଦଣ୍ଡି ବା ଦଣ୍ଡ ଘଡ଼ିକୁ ଧରି ଏହି ନାଟ କରାଯାଉଥିବାରୁ ଏହାକୁ ଦଣ୍ଡନାଟ କୁହାଯାଏ। ଶିବଙ୍କର ଅତି ପ୍ରିୟ ହେଉଛି ତାଣ୍ଡବ। ଦଣ୍ଡନାଟର ଚରିତ୍ରମାନେ ତାଣ୍ଡବ ଶୈଳୀରେ ନୃତ୍ୟ କରୁଥିବାରୁ ଏବଂ ଶିବ ପ୍ରଥମେ ତଣ୍ଡମୁନିକୁ ଏହି ନାଟ ଶିଖାଇଥିବାରୁ ତାହା ତାଣ୍ଡବ, ପରେ ତଣ୍ଡରୁ ଦଣ୍ଡ ହୋଇଥିବା ଅନୁମାନ କରାଯାଏ। ମୁଖ୍ୟତଃ ଆମେ ନୃତ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଉଛି ଲାସ୍ୟ, ଆଉ ଗୋଟିଏ ହେଉଛି ତାଣ୍ଡବ। ସାଧାରଣତଃ ସ୍ତ୍ରୀ ଲୋକମାନେ, ନାରୀମାନେ ଯେଉଁ ନୃତ୍ୟ କରନ୍ତି ତାହାକୁ ଲାସ୍ୟ ନୃତ୍ୟ କୁହାଯାଏ ଏବଂ ପୁରୁଷମାନେ ଯେଉଁ ନୃତ୍ୟ କରନ୍ତି ତାହାକୁ ତାଣ୍ଡବ ନୃତ୍ୟ କୁହାଯାଏ। ଦଣ୍ଡନାଟରେ ସାଧାରଣତଃ ପୁରୁଷମାନେ ନୃତ୍ୟ କରିବାର ବିଧି ରହିଛି। ଯଦି ବା ସ୍ତ୍ରୀ ଅଭିନୟ ଆସେ, ପୁରୁଷମାନେ ହିଁ ଅତୀତରେ ସ୍ତ୍ରୀ ଭୂମିକାର ଅଭିନୟ କରୁଥିଲେ ଏବଂ ସେଇ ଚଢ଼େୟା ହେଉ, ଶିବ ହେଉ କିମ୍ବା ନନ୍ଦୀ ହେଉ, ଏମାନେ ଯେତେବେଳେ ମଞ୍ଚକୁ ଆସନ୍ତି ତାଣ୍ଡବ ଶୈଳୀରେ ନୃତ୍ୟ କରିଥାନ୍ତି। ଏଣୁ ଏହାକୁ ତାଣ୍ଡବରୁ ଦଣ୍ଡ ଭାବରେ ଆମେ ଗ୍ରହଣ କରିଥାଉ। ପୁଣି କେତେକ କହନ୍ତି ଯେ ଦଣ୍ଡ ନାଟ ହେଉଛି ଦାଣ୍ଡରେ ନାଟ, ଦଣ୍ଡ ନାଟ। ଏହାର ମଞ୍ଚ ହେଉଛି ମୁକ୍ତ ମଞ୍ଚ। ମୁକ୍ତ ଆକାଶ ତଳେ ଏହି ନାଟ ପ୍ରଦର୍ଶନ ହୋଇଥାଏ। ମୁଁ ଦେଖିଛି ଦଣ୍ଡ ଦଳ ଯେତେବେଳେ ଆସନ୍ତି, ଯଦି କିଏ ଛାମୁଣ୍ଡିଆ କରିଥାଏ ତାହେଲେ ଛାମୁଣ୍ଡିଆ ଭାଙ୍ଗିବାକୁ ପଡ଼େ, ସେପଟେ ସେମାନେ ଯାଆନ୍ତି ନାହିଁ। ମୁକ୍ତ ଆକାଶ ତଳେ ହିଁ ସେମାନେ ନୃତ୍ୟ କରିଥାନ୍ତି। ତେଣୁ ଏହା ପାଇଁ କୌଣସି ରଙ୍ଗମଞ୍ଚର ଆବଶ୍ୟକତା ନଥିଲା। ଦାଣ୍ଡରେ ନାଟରୁ ଏହାର ନାମ ଦଣ୍ଡ ନାଟ। ପୁଣି ମାୟା ଜଗତରୁ ଉଦ୍ଧାର ହେବା ପାଇଁ ସାଧାରଣତଃ ବିଭିନ୍ନ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି। ସଂଯମ ଅର୍ଥରେ ବାକଦଣ୍ଡ, କାୟଦଣ୍ଡ, ମନୋଦଣ୍ଡ ଉଲ୍ଲେଖ ଅଛି। ଯେଉଁମାନେ ଏହି ତିନି ସାଧନାରେ ସଫଳ ଲାଭ କରନ୍ତି ତାଙ୍କୁ ତ୍ରିଦଣ୍ଡୀ କୁହାଯାଏ। ଦଣ୍ଡନାଟରେ ଏହି ପ୍ରକାର ସାଧନା ହେଉଥିବାରୁ ତ୍ରିଦଣ୍ଡୀରୁ ଦଣ୍ଡ ଶବ୍ଦ ଉତ୍ପନ୍ନ ହୋଇଥିବା ସମାଲୋଚକମାନେ କହିଥାନ୍ତି। ଲୋକବିଶ୍ୱାସରେ ପ୍ରଚଳିତ ଶିବ ତାଣ୍ଡବ ନୃତ୍ୟ କଲାବେଳେ ଆଉ କେତେକ ସମାଲୋଚକ କହନ୍ତି ଯେ ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କଲେ, ସେତେବେଳେ ତାଙ୍କ ପାଦ ଯେତେବେଳେ ଭୂମିରେ ପଡ଼ିଲା, ସେତେବେଳେ ଦଂ ଶବ୍ଦ ସୃଷ୍ଟି ହେଲା ଏବଂ ନୃତ୍ୟ ସମୟରେ ତାଙ୍କର ପାଦରୁ ଘୁଙ୍ଗୁର ଗୋଟିଏ ବିଚ୍ୟୁତ ହୋଇ ମର୍ଦ୍ଦଳରେ ଆଘାତ ଦେବାରୁ ଡଙ୍ଗ ଶବ୍ଦ ସୃଷ୍ଟି ହେଲା। ତେଣୁ ପାଦ ଆଘାତରେ ଦଂ ଏବଂ ଘୁଙ୍ଗୁର ବାଜିବାରୁ ଡଙ୍ଗ ଶବ୍ଦ ସୃଷ୍ଟି ହୋଇଥିବାରୁ ଦଂ ଡ ଏହାର ନାମ ଦଣ୍ଡ ହୋଇଥିବା ଅନୁମାନ କରାଯାଏ। ଦ ଅକ୍ଷର ଶିବଙ୍କର କଳା ଏବଂ ଡ ଅକ୍ଷର ଗୌରୀଙ୍କର କଳା ରୂପେ ଗୃହୀତ। ତେଣୁ ଏହା ଶିବ ଗୌରୀ ପୂଜା କରାଯାଉଥିବାରୁ ଏହାକୁ ଦଣ୍ଡଯାତ୍ରା କୁହାଯାଏ। ପୁଣି ଏହାକୁ ଧ୍ରୁବଦଣ୍ଡ ମଧ୍ୟ କୁହାଯାଏ। ତେଣୁ ଦଣ୍ଡରେ ଶିବ ଗୌରୀଙ୍କୁ ପୂଜା କରି ଥିବାରୁ ଏହାକୁ ମଧ୍ୟ ଦଣ୍ଡ ବୋଲି କୁହାଯାଇଥାଏ। ଆଉ କେତେକ କୁହନ୍ତି ଦଣ୍ଡଭୋକ୍ତାମାନେ ଅତି ସଂଯମ ନିଷ୍ଠାପର ଭାବରେ ନିଜ ଇଚ୍ଛାରେ ନିଜ ଶରୀରକୁ ବହୁଳ ଭାବରେ ଦଣ୍ଡିତ କରିଥାନ୍ତି। କେତେକ କଣ୍ଟା ଫୋଡ଼ା କରନ୍ତି, କଣ୍ଟାରେ ଚାଲନ୍ତି, ନିଆଁରେ ଚାଲନ୍ତି। ଏଇ ଯେଉଁ ନିଜ ଇଚ୍ଛା ଅନୁସାରେ ନିଜକୁ ଦଣ୍ଡ ଦେଇଥିବାରୁ ଏହି ଦଣ୍ଡର ନାମ, ଏହି ନାଟର ନାମ ହେଉଛି ଦଣ୍ଡ ନାଟ। ଲୋକ ବିଶ୍ୱାସରେ ଆମେ ଦେଖୁ ପ୍ରାୟ ଆମର ଭାରତୀୟ ଧର୍ମ ଧାରଣାରେ ଯେତେ ନାଟକ ବା ଲୀଳା ରହିଛି ନିର୍ଦ୍ଦିଷ୍ଟ ଦେବଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେଇ ନିର୍ଦ୍ଦିଷ୍ଟ ଦେବଦେବୀମାନଙ୍କ ଉଦ୍ଦେଶ୍ୟରେ ଏହି ନାଟ କରାଯାଇଥାଏ। ଦଣ୍ଡନାଟ ମଧ୍ୟ ଶିବଗୌରୀଙ୍କ ଉପରେ ଆଧାରିତ ହୋଇଥିବାରୁ ଏହାକୁ ଆମେ ଦଣ୍ଡନାଟ ବୋଲି କହିଥାଉ। ଦଣ୍ଡର ଉତ୍ପତ୍ତି ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ସୂଚେଇ ଦିଏ। ଦଣ୍ଡର ଉତ୍ପତ୍ତି ସମ୍ପର୍କରେ ଦଣ୍ଡ ପୁରାଣରେ ବର୍ଣ୍ଣନା ଅଛି। ଥରେ କର୍ତ୍ତୃମୁନି ତର୍ପଣ କରୁଥିଲେ। ସେ ତର୍ପଣ କରୁଥିବା ଅବସ୍ଥାରେ ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ମରିଚ, ପୁଲହ, ପୌଲସ୍ତ୍ୟ, କ୍ରତୁ, ଅଙ୍ଗିରା, ପୁଣି ଇନ୍ଦ୍ରଙ୍କର ପାଞ୍ଚ ପୁଅ ଜୟନ୍ତ, ପାକଶାସ୍ତ୍ରୀ, ସୁବତ୍ସ, ସୁରେଶନ ଏବଂ ଗନ୍ଧର୍ବସେନ ଏବଂ କୁବେରଙ୍କର ତିନି ପୁତ୍ର ନଳ, ମଣିଭଦ୍ର, କୁବେର, ଏଇ 13 ପୁତ୍ର ବିଦ୍ୟା ଅଧ୍ୟୟନ କରି ଘରକୁ ଫେରୁଥିବା ଅବସ୍ଥାରେ ପଥରେ ଦେଖିଲେ ଯେ କର୍ତ୍ତୃମୁନି ତର୍ପଣ କରୁଛନ୍ତି। ସେମାନେ ନିଜର ପୂଜ୍ୟ ପୂଜାକୁ ଭୁଲି ଯାଇ ସେଇ କର୍ତ୍ତୃମୁନିଙ୍କ ଉପରକୁ ହାଡ଼ ପାଉଁଶ ଫୋପାଡ଼ିଲେ। ଫଳରେ କର୍ତ୍ତୃମୁନି କ୍ରୋଧିତ ହୋଇ ଏଇ 13 ଦେବପୁତ୍ରକୁ ଅଭିଶାପ ଦେଲେ ଯେ ତୁମ ଦେହରେ କୁଷ୍ଠ ବ୍ୟାଧି ହେଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ 13 କୁମର କୁଷ୍ଠରୋଗରେ ପୀଡ଼ିତ ହୋଇ ଘରକୁ ଯେତେବେଳେ ଫେରୁଛନ୍ତି, ସେତେବେଳେ ନିଜର ପିତାମାନେ କହିଲେ, ଆରେ ତୁମ ଦେହରେ କ'ଣ ଏପରି କୁଷ୍ଠବ୍ୟାଧି ହୋଇଛି? ସେତେବେଳେ ଏଇ 13 ପୁତ୍ର ପିତା ବ୍ରହ୍ମା, ଇନ୍ଦ୍ର ଏବଂ କୁବେରଙ୍କୁ କହିଲେ ଯେ ଏଭଳି ଆମେ ରାସ୍ତାରେ ଆସୁଥିଲା ବେଳେ କର୍ତ୍ତୃମୁନି ଆମକୁ ଏଭଳି ଅଭିଶାପ ଦେଲେ। ସେତେବେଳେ ତିନି ଦେବ ବ୍ୟଥିତ ହେଲେ। କିପରି ଏଥିରୁ ଉଦ୍ଧାର କରିବା ପାଇଁ କର୍ତ୍ତୃମୁନିଙ୍କ ପାଖକୁ ଯାଇ ପହଞ୍ଚିଲେ। ହେ ମୁନି, ପୁତ୍ରମାନଙ୍କୁ ଆମର ରକ୍ଷା କରନ୍ତୁ, କିଭଳି ଭାବରେ ଏଇ ଦୋଷରୁ ସେମାନେ ମୁକ୍ତି ପାଇବେ? ସେତେବେଳେ କର୍ତ୍ତୃମୁନି କହିଲେ ଯେ ଦେବଦେବ ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ। ତୁମେ ଦେବଦେବ ମହାଦେବଙ୍କୁ ଯାଇ ପୂଜା କଲେ ଏ ବ୍ୟାଧିରୁ ତୁମେ ମୁକ୍ତି ପାଇପାରିବ। ପରବର୍ତ୍ତୀ ଅବସ୍ଥାରେ ଇନ୍ଦ୍ର, ବ୍ରହ୍ମା ଏବଂ କୁବେର କୈଳାସପୁରକୁ ଗଲାବେଳେ ସେତେବେଳେ କୈଳାସପୁରରେ ଶିବ ନଥିଲେ, କାରଣ ମାତୃହରଣ ଦୋଷରୁ ରକ୍ଷା ପାଇବା ପାଇଁ ସେ ପ୍ରୟାଗ ତୀର୍ଥରେ ଯାଇ ସେଠି ତପସ୍ୟା କରୁଥିଲେ। ପୁଣି ସେଇ ତ୍ରିଦେବ ପ୍ରୟାଗ ତୀର୍ଥକୁ ଗଲାବେଳେ ରାସ୍ତାରେ ନାରଦଙ୍କୁ ଭେଟିଲେ। ନାରଦ ପଚାରିଲେ, ତୁମେ କାହିଁକି ଯାଉଛ? ନା, ଦେବଦେବ ମହାଦେବଙ୍କର କୃପା ହେଲେ ଆମର କୁମରମାନେ କୁଷ୍ଠରୋଗରୁ ମୁକ୍ତି ପାଇବେ। ତେଣୁ ନାରଦ ସହାୟତା କଲେ। ନିଜେ ଯାଇ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଫଳରେ ଶିବଙ୍କର ଧ୍ୟାନ ଭାଙ୍ଗିଲା ଏବଂ ସେ ତିନି ଦେବଙ୍କର ପୁତ୍ରମାନଙ୍କୁ କହିଲେ ଯେ ଶିବ ଗୌରୀ ପୂଜା କରିବାକୁ ତୁମକୁ ପଡ଼ିବ। ଗୌରୀଙ୍କୁ ପୁଣି ଗୌରୀଙ୍କୁ ନିମନ୍ତ୍ରଣ କଲେ। ଗୌରୀ ଆସି ସେଠାରେ ପହଞ୍ଚିଲେ। ଶିବ ଗୌରୀ ସେହି ଦେବତାମାନଙ୍କୁ କହିଲେ ଯେ ଚୈତ୍ର ମାସର ସଂକ୍ରାନ୍ତି ପୂର୍ବରୁ ଯେଉଁ 13 ଦିନ ପଡ଼ିବ ସେ ହେଉଛି ଶୁଭ ସମୟ। ସେଇ 13 ଦିନରେ ତୁମେ ଯଦି ମେରୁ ଯାତ୍ରା କରିବ, ଶିବ ଗୌରୀ ପୂଜା କରିବ, ତାହେଲେ ଏହି କୁଷ୍ଠରୋଗରୁ ମୁକ୍ତି ପାଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ 13 ଦିନ ମେରୁଯାତ୍ରା ଓଷା ପାଳନ କଲେ ମୁନିକୁମାରମାନେ ଏବଂ କୁଷ୍ଠରୋଗରୁ ମୁକ୍ତି ପାଇଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ କୁମାରମାନେ ମଧ୍ୟ ପୁଣି ଆଉଥରେ ବ୍ୟଭିଚାର କରିବା ଫଳରେ ସେମାନେ ପୁଣି ଶାପଗ୍ରସ୍ତ ହୋଇ ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ନେଲେ। ଗୌରୀ ଅଭିଶାପ ଦେଲେ। ସେ ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ହୋଇ ପୁଣି ଆଉଥରେ ସେଇ ଶିବ ପୂଜା କଲେ, ଯାହାକି ଆମ ଅଞ୍ଚଳରେ ଓଡ଼ିଶାରେ ଏହି ଦଣ୍ଡ ପୂଜା ହୋଇ ଆସୁଅଛି। ମୁଖ୍ୟତଃ ଏହି ଦଣ୍ଡ ପୂଜା ଆଦିବାସୀ ସମ୍ପ୍ରଦାୟର ସୃଷ୍ଟି ବୋଲି ବହୁ ସମାଲୋଚକ କୁହନ୍ତି। ଫୁଲବାଣୀ ଜିଲ୍ଲାର ସେଇ ଯେଉଁ ରହିଛନ୍ତି ଦେବଦେବ ମହାଦେବ, ଚକାପାଦରେ ଯେଉଁ ରହିଛନ୍ତି, ଚକାପାଦରେ ସେଇ ଶିବ, ସେଇଠାରୁ ହିଁ ପରବର୍ତ୍ତୀ ଅବସ୍ଥାରେ ଆମର ଦଣ୍ଡ ସୃଷ୍ଟି ବୋଲି ଅନେକ ମତ ଦିଅନ୍ତି। ତେଣୁ ମୁଖ୍ୟତଃ ଆମେ ଦେଖିବା ଏଇ ଯେଉଁ 13 ଜଣ, 13 ଦୋଷୀପୁତ୍ର, ଋଷିପୁତ୍ର ବୋଲି ତାଙ୍କୁ ମଧ୍ୟ ସମ୍ବୋଧନ କରାଯାଏ। ତେଣୁ ଆମେ ସାଧାରଣତଃ ଦେଖୁ ଦଣ୍ଡଯାତ୍ରାରେ, ହେ ଋଷିପୁତ୍ରେ କୁଆଡ଼େ ଆସିଲ? ତେଣୁ କୁହାଯାଏ, ଅଇଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏହି ସେବା କର, ଏ ସେବା କଲେ କି ଫଳ ପାଇ, ଅନ୍ଧ୍ର ନେତ୍ର ପାଇଥାଇ, ଅପୁତ୍ରିକ ସନ୍ତାନ ପାଇଥାଇ, ଉଷୁନା ଧାନ ଗଜା ହୋଇଥାଇ, ଶୁଖିଲା କାଠ କଞ୍ଚା ହୋଇଥାଇ, ଶ୍ରୀ କଳାରୁଦ୍ରମଣି କି ଭଜ ହେ। ତେଣୁ ଏହି ଶିବଗୌରୀ ପୂଜା ଅତ୍ୟନ୍ତ କଠୋର ପୂଜା, ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ 13 ଋଷିପୁତ୍ରମାନେ ଯେତେବେଳେ ଆଦିବାସୀ ସମ୍ପ୍ରଦାୟରେ ଜାତ ହେଲେ, ଏଇ 13 ଜଣ କିଏ ନା ପ୍ରଥମେ ହେଉଛନ୍ତି କାମନା ଘରର 2 ଜଣ। ଯେଉଁମାନେ ଦଣ୍ଡଯାତ୍ରା ହୁଏ, କାମନା ଘରେ 2 ଜଣ ରହିଥାନ୍ତି, ସେମାନେ ବି ସେଇଭଳି ଆଚରଣ କରି ପୂଜା କରିଥାନ୍ତି। ସେମାନେ 2 ଜଣ। ଚମ୍ପାବରଧାରୀ 1 ଜଣ, ଅଗ୍ନିଦଣ୍ଡଧାରୀ 2 ଜଣ, ଝୁଣା ହାଟୁଆଧାରୀ 1 ଜଣ, ଶିବ ପ୍ରତିମାଧାରୀ 1 ଜଣ, ଗୌରୀବେତଧାରୀ 1 ଜଣ, ପରବାଧାରୀ 1 ଜଣ, ଢୋଲବାଦକ 1 ଜଣ, ବୀଣାକାର 1 ଜଣ, ଚଢ଼େୟା 1 ଜଣ ଏବଂ ସୌରା 1 ଜଣ। ଏଇମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆଦିବାସୀ ସମ୍ପ୍ରଦାୟ ଜାତ ଏହି ଦଣ୍ଡ ବ୍ରତକୁ ସେମାନେ ପ୍ରଚାର ପ୍ରସାର କଲେ, ଯାହାକି ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଦଣ୍ଡଯାତ୍ରା ଚୈତ୍ର ମାସରେ ପାଳିତ ହୋଇ ଆସୁଅଛି। ତେଣୁ ଏଇ ଦଣ୍ଡର ଉପକରଣ କ'ଣ? ଏ ଉପକରଣ ସମ୍ପର୍କରେ ଆପଣମାନଙ୍କୁ ଟିକେ କହିଦିଏ ଯେ ଦଣ୍ଡଯାତ୍ରାରେ କ'ଣ କ'ଣ ସବୁ ଆବଶ୍ୟକ ପଡ଼େ। ପ୍ରଥମେ ହେଉଛି ପରଭା, ଯେଉଁଟାକି ପ୍ରଭା ବୋଲି ଆମେ କହୁ, କାଳୀ ବୋଲି। ଦ୍ୱିତୀୟ ହେଲା ଦଣ୍ଡ, ତୃତୀୟ ହେଲା ଚମ୍ପାବର, ଶିବ ପ୍ରତିମା, ଗୌରୀବେତ, ଢୋଲ, ବାନା, ଚଢ଼ିଆ ନଳ, ବୀଣା, ବୀଣାଦଣ୍ଡ, ଝାଞ୍ଜ, ମହୁରୀ, ମୟୂରପୁଚ୍ଛ, ଝୁଣା, ହାଣ୍ଡି। ଏତିକ ଏଇ ସାମଗ୍ରୀ ଗୁଡ଼ିକ ନିତାନ୍ତ ଆବଶ୍ୟକ। ପ୍ରଥମେ ଆମେ ଚିନ୍ତା କରିବା ପରଭା। ପରଭା କହିଲେ ଯାହାକୁ ଆମେ କାଳୀ ବୋଲି କହୁ। କାଳୀବିଳାସ ତନ୍ତ୍ରରେ ଉଲ୍ଲେଖ ଅଛି ଗୌରୀ ଶରୀରରୁ କାଳୀ ଉତ୍ପତ୍ତି। ତେଣୁ କାଳୀ କହିଲେ ମହାକାଳୀ, ନିତ୍ୟକାଳୀ, ଶ୍ମଶାନ କାଳୀ, ରକ୍ଷାକାଳୀ ଭାବରେ ରହିଥାଏ। କିନ୍ତୁ ଦଣ୍ଡନାଟରେ ଆମେ ଯେଉଁ କାଳୀକୁ ପୂଜା କରୁ ସେ ହେଉଛନ୍ତି ରକ୍ଷାକାଳୀ। ଏଇ ପରଭା କିଭଳି ଭାବରେ ନିର୍ମିତ ହୁଏ ନା, ପାଟଭୋକ୍ତାକୁ ମା ସ୍ୱପ୍ନ କରନ୍ତି। ସ୍ୱପ୍ନ କଲେ ସେଇ ଗୋଟିଏ ବାଉଁଶ ଗଛରେ ନିର୍ମିତ ହୁଏ ପରଭା। ସ୍ୱପ୍ନାଦେଶ ପାଇ ପାଟଭୋକ୍ତା ନିର୍ଦ୍ଦିଷ୍ଟ ଜଙ୍ଗଲକୁ ଯାଇ ସେଇ ବାଉଁଶ ଗଛକୁ ବୈଦିକ ରୀତିରେ ଷୋଡ଼ଶ ପ୍ରକାର ପୂଜା କରି ତାକୁ ନେଇ ଆସେ ଏବଂ ସେଇ ବାଉଁଶ ପାତିରେ ପରଭା ନିର୍ମାଣ ହୁଏ। ଜଗନ୍ନାଥଙ୍କର ନବକଳେବର ଯେପରି ହୁଏ, ଯେମିତି ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ ସେତେବେଳେ ଜଗନ୍ନାଥଙ୍କର ନବକଳେବର ହୁଏ, ଆପଣମାନେ ସମସ୍ତେ ଜାଣନ୍ତି। ଠିକ୍ ସେହିଭଳି ଆମର ଦଣ୍ଡଯାତ୍ରାରେ ମଧ୍ୟ ଯେତେବେଳେ ଯୋଡ଼ା ଚୈତ୍ର ପଡ଼େ ସେତେବେଳେ ପରଭାର ନୂତନ ଘଟ ନିର୍ମାଣ ହୁଏ। ଏ ବାଉଁଶ ପାତିରେ ଏହାକୁ ନିର୍ମାଣ କରି ସେଥିରେ ମା କାଳୀଙ୍କର ମୂର୍ତ୍ତିକୁ ସ୍ଥାପନା କରାଯାଇଥାଏ। ସେଇ ପାତି ଉପରେ ହିଁ ଚୁଆ ଚନ୍ଦନରେ ଷୋଡ଼ଶ ପ୍ରକାର ପୂଜା କରି ମାଙ୍କୁ ସ୍ଥାପନା କରାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କଳା କନାରେ ଢାଙ୍କୁଣୀ ଦିଆଯାଏ। ପ୍ରତି 13 ବର୍ଷ ହେଲେ ନୂତନ ପ୍ରଭାକୁ ପୁରାତନ ପ୍ରଭାକୁ ସହିତ ଭେଟ କରାଇ ପୁରାତନ ପ୍ରଭାକୁ ମାଟିରେ ପୋତି ଦିଆଯାଏ ଏବଂ ଏହି ପ୍ରଭା ପରବର୍ତ୍ତୀ ଅବସ୍ଥାରେ କାଳୀ ଭାବରେ ପୂଜା ପାଇ ଆସେ। କିନ୍ତୁ ବର୍ତ୍ତମାନ ଏହି ପ୍ରଭାର ନିର୍ମାଣ କୌଶଳ ବଦଳିଲାଣି। ମା କାଳୀଙ୍କର ଯେଉଁ ପ୍ରଭା ତିଆରି କରୁଛନ୍ତି, ମନ ଇଚ୍ଛା ତିଆରି କରୁଛନ୍ତି। ପାତିରେ ହେବା ବଦଳରେ ସେଥିରେ ପ୍ଲାଇଉଡ଼ରେ ତିଆରି କରି ସୁନା, ରୂପା, ପିତ୍ତଳରେ ମା କାଳୀଙ୍କର ମୂର୍ତ୍ତି ସ୍ଥାପନା କରାଯାଉଛି। ତାହା ଏପରି କରିବା ଉଚିତ ନୁହଁ, କାରଣ ତାହେଲେ ତ ଜଗନ୍ନାଥଙ୍କର ସୁନାରେ ଜଗନ୍ନାଥ ତିଆରି ହେଇଯାନ୍ତା। କାହିଁକି ସେ ଦାରୁ ବ୍ରହ୍ମ, ଦାରୁରେ କାଠରେ ହିଁ ତିଆରି ହୁଅନ୍ତି। ଠିକ୍ ସେହିଭଳି ପ୍ରଭା ମଧ୍ୟ ବାଉଁଶ ପାତିରେ ହିଁ ନିର୍ମାଣ ହୁଏ। ସେଇ ପ୍ରଭାକୁ କେବେ ହେଲେ ତଳେ ରଖାଯାଏ ନାହିଁ। ତାକୁ ଅନବରତ ଗୋଟିଏ ଭୋକ୍ତା, ଯିଏକି 13 ଜଣ ଭିତରୁ ଗୋଟିଏ ଭୋକ୍ତା ତାକୁ ଧରିଥାଏ। ଯଦି ବା ବସିଲା ବେଳେ ମଧ୍ୟ ତଳେ କୌଣସି ଥାଳି କିମ୍ବା ଘଣ୍ଟ ଉପରେ ରଖି ହିଁ ବସେ। ଏବଂ ରାତ୍ରରେ ଯେତେବେଳେ ପ୍ରଭା ନୃତ୍ୟ ହୁଏ, ଆମେ କହିବି 16 ଦଣ୍ଡ ଯେତେବେଳେ ଆଲୋଚନା କରିବି, ସେଇ ପ୍ରଭାକୁ କୌଣସି ଘରର ଆମର ନଡ଼ା ଛପର ହେଇଥିବା ଘରର ଛାତ ଉପରେ ରଖି ଦିଆଯାଇଥାଏ। ପ୍ରଭାକୁ କେବେ ହେଲେ ତଳେ ରଖାଯାଏ ନାହିଁ, କାହିଁକି ମାତୃଶକ୍ତି ଧାରଣ କରିବା ଏତେ ସହଜ ନୁହଁ ଧରିତ୍ରୀ ମାତା। ତେଣୁ ଏଇ ପ୍ରଭା ନିର୍ମାଣ ଏଇଭଳି ହେଇଥାଏ। ଦ୍ୱିତୀୟ ଆସିଲା ଆଉ ଗୋଟିଏ ଉପକରଣ ହେଉଛି ଦଣ୍ଡ। ଦଣ୍ଡ ଘଡ଼ି କହିଲେ ଆମେ ସାଧାରଣତଃ ମାଟିରେ ନିର୍ମିତ ଯେଉଁ ଘଡ଼ି, ଏଇ ଦଣ୍ଡ ଘଡ଼ିର ମଧ୍ୟ ନିର୍ମାଣ କୌଶଳ ନିଆରା। ପ୍ରଥମେ କୁମ୍ଭାର ଦମ୍ପତି, ନବବିବାହିତ ହୋଇଥିବା କୁମ୍ଭାର ଦମ୍ପତି 5ଟି ମାଟି ସଂଗ୍ରହ କରିବେ। ଗଙ୍ଗା ମାଟି, ସମୁଦ୍ର ମାଟି, ତୁଳସୀ ମୂଳ ମାଟି, ପାଦୁକା କୁଣ୍ଡ ମାଟି ଏବଂ କୁମ୍ଭାର ମାଟି। ସେଇ ମାଟିକୁ ଆଣି ଶିବ ମନ୍ଦିରର ଯେଉଁ ପାଦୁକା ଯେଉଁପଟେ ପାଣି ବାହାରେ ସେଇ କୁଣ୍ଡର ଦକ୍ଷିଣ ଡାହାଣ ପାର୍ଶ୍ୱରେ ତାକୁ ରଖିବେ। ପୁଣି ଗଙ୍ଗା ଜଳ, ସମୁଦ୍ର ଜଳ, ଅକାତବନ୍ଧର ଜଳ, ଶିବ ପାଦୋଦକ, ପଞ୍ଚାମୃତ ମଧ୍ୟ ସେଇଠି ରଖିବେ।
ଏବଂ ସେଇ କୁମ୍ଭାର ଦମ୍ପତି, ନବ ଦମ୍ପତି, ତାର ଆହୁରି ବିଭିନ୍ନ ମାନେ ଅନେକ କଥା ରହିଛି ଯାହାକି ପ୍ରକାଶ କରିବା ଉଚିତ ନୁହଁ। ଏଇ ଦଣ୍ଡ ଗଠନର ପ୍ରଣାଳୀ ମୁଁ ସେଇ ଗୁପ୍ତ କଥାକୁ ଆପଣମାନଙ୍କୁ କିଛି କହୁନାହିଁ, କିନ୍ତୁ ସେଇ କୁମ୍ଭାର ଦମ୍ପତି ହିଁ ଏଇ ଦଣ୍ଡ ଘଡ଼ିକୁ ନିର୍ମାଣ କରନ୍ତି। ମଧ୍ୟରାତ୍ରରେ ତାକୁ ନିର୍ମାଣ କରନ୍ତି। ଗଙ୍ଗା ଏଇ ଯେଉଁ 5ଟି ଜଳ, 5ଟି ମାଟିକୁ ଚକଟି ସେଥିରେ ଦଣ୍ଡ ଘଡ଼ି ତିଆରି କରନ୍ତି। ମାଆଙ୍କୁ ସ୍ମରଣ କରି ଶୌଚ ହୋଇ ଏବଂ ଶୁଦ୍ଧପୁତ ଭାବରେ ଏବଂ ହରଗୌରୀଙ୍କୁ ସ୍ମରଣ କରି ତାକୁ ନିର୍ମାଣ କରନ୍ତି। ପୁଣି ମଧ୍ୟାହ୍ନର ମଧ୍ୟରାତ୍ରରେ ସେଇ ଦଣ୍ଡ ଘଡ଼ିକୁ ନିର୍ମାଣ କରିଥିବା ଦଣ୍ଡ ଘଡ଼ିକୁ ତୁଳସୀ କାଠ, ଲିମ୍ବ କାଠ, ବେଲ କାଠ, ଖଇର କାଠ, ପଣସ କାଠ, ପଞ୍ଚ କାଠରେ ତାକୁ ପୋଡ଼ନ୍ତି ଏବଂ ଜଳୁଥିବା ଅବସ୍ଥାରେ ସେଇ ଲାଲ ବର୍ଣ୍ଣ ହୋଇ ଜଳୁଥିବା କାଠ ମଧ୍ୟରୁ ଦଣ୍ଡ ଘଡ଼ିକୁ ଆଣନ୍ତି ଏବଂ ଘରେ ତାକୁ ସାଇତି କରି ଧାନ ବା ଧାନ୍ୟ ଭିତରେ ରଖିଥାନ୍ତି। ଯେଉଁଦିନ ଦଣ୍ଡ ଉଠେ ସେଇଦିନ ଯେତେବେଳେ ପାଟ ଭକ୍ତାମାନେ, ଦଣ୍ଡୁଆମାନେ 13 ଜଣ ସବୁ ଖୋଳ ମାନେ ଢୋଲ ମହୁରୀ ଝାଞ୍ଜ ବଜେଇ ସେଇ କୁମ୍ଭାର ଘରକୁ ଆସନ୍ତି, ସେତେବେଳେ କୁମ୍ଭାର କୁମ୍ଭାରୁଣୀ ଦାଣ୍ଡରେ ଲିପାପୋଛା କରନ୍ତି, ଘରକୁ ନିର୍ମଳ କରନ୍ତି, ଝୋଟି ଦିଅନ୍ତି, ଆମ୍ବ ଡାଳ ଲଗାନ୍ତି ଏବଂ ସେଇ 13 ଆଞ୍ଜୁଳା ଧାନ ରଖି ତା ଉପରେ ସେଇ ଦଣ୍ଡ ଘଡ଼ିକୁ ରଖି ଲୁଗା ଘୋଡ଼ାନ୍ତି ଏବଂ ଦଣ୍ଡ ପାଇଁ ମାଟି ଯେଉଁ ହାଟୁଆ ଏବଂ ଖୁରା, ଦୀପ ଏସବୁ କିଛି ସେଇ କୁମ୍ଭାର ଦମ୍ପତି ଦିଅନ୍ତି। ପାଟ ଭୋକ୍ତା ତାକୁ ପୁଣି ବାଉଁଶ ପେଢ଼ି ଭିତରେ ତାକୁ ଧରି ଆସନ୍ତି। ତାଙ୍କୁ କେବଳ ଦଣ୍ଡ ସଂସ୍ଥାନ ତରଫରୁ ଛଞ୍ଚା ଏବଂ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ତାପରେ ସେଇ ଦଣ୍ଡ ଘଡ଼ି ଆଣି ଆମର ଦଣ୍ଡ ଘରେ ରଖାଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଅଗ୍ନି ସଂଯୋଗ କରି ଆମେ ଯାହାକୁ ଦେଖୁ ଅଗ୍ନିଦଣ୍ଡ ହିସାବରେ। ଏଇ ଅଗ୍ନିଦଣ୍ଡ ନିର୍ମାଣର ବିଧି ଏହିପରି। ପୁଣି ଆସିଲା ଚମ୍ପାବର। ଚମ୍ପାବର ହେଉଛି ଅଗ୍ନି, ଯେଉଁଥିରେ କି ଅଗ୍ନି ଥାଏ। ଏ ଅଗ୍ନି ମଧ୍ୟ କୌଣସି ଦିଆସିଲି କାଠି ଲଗାଇ ଅଗ୍ନି ଲଗାଯାଏ ନାହିଁ। ଏ ଅଗ୍ନି କେମିତି ନିର୍ମାଣ ହୁଏ ସେ ସମ୍ପର୍କରେ ମଧ୍ୟ ଆମର ଦଣ୍ଡ ପୁରାଣରେ ମଧ୍ୟ ଲେଖାଯାଇଛି ଯେ କ'ଣ ନା କହିଲା, ଗନ୍ଧଣା ହରଡ଼ କାଠି ଆବର ଢାମଣା, କାଷ୍ଠ ଘର୍ଷଣରେ ଜାତ ହୁଏ ଅଗ୍ନି କଣା। ଚମ୍ପାବରରେ ଯେଉଁ ଅଗ୍ନି ସଂଯୋଗ ହୁଏ, ପ୍ରଥମେ 13 ଭୋକ୍ତାମାନେ ଯେତେବେଳେ ଆସନ୍ତି ଦଣ୍ଡ ଘରକୁ, ସେତେବେଳେ ସେମାନଙ୍କୁ ପଞ୍ଚଗବ୍ୟରେ ଗାଧେଇ ଦିଆଯାଏ ଏବଂ ଗାଧେଇ ସାରି ଆସିଲା ପରେ ଦୁଇଟି ହରଡ଼ କାଠ, ଅର୍ଥାତ୍ ଏଇ ଯେଉଁ ଆମେ କାନ୍ଦୁଲ ଗଛ ବୋଲି କହୁ ଆମ ଗଞ୍ଜାମରେ, ସେ କାନ୍ଦୁଲ କାଠି ଦ୍ୱୟକୁ ଘଷି ସେ ଭିତରେ ଗୋଟିଏ ବଡ଼ କାଠ ରୁହେ, ତ ଉପରେ ଗୋଟେ ଛୋଟ କାଠ ଧରି ଏମିତି ଭାବରେ ତାକୁ ଘର୍ଷଣ କରି ସେଇ ଭିତରୁ ଅଗ୍ନି ବାହାର କରାଯାଏ। ଯେଉଁ ଅଗ୍ନି ବାହାରେ ସେଇ ଅଗ୍ନିକୁ ଚମ୍ପାବରରେ ସ୍ଥାପିତ କରାଯାଏ। ଏଇ ଯେଉଁ ଚମ୍ପାବରରୁ ପରବର୍ତ୍ତୀ ଅବସ୍ଥାରେ ଦୀପ ଲଗାଇ ହୋମ କରାଯାଇଥାଏ। ଏଇ ଯେଉଁ ଚମ୍ପାବର କିଭଳି ନିର୍ମିତ ହୁଏ, ଦଣ୍ଡଭୋକ୍ତାମାନେ କ'ଣ କ'ଣ କରନ୍ତି, ପାଳରେ ତାକୁ ଆମେ ଯେମିତି କୌଣସି ମୃତ କାର୍ଯ୍ୟ ହେଲେ ଗୋଟେ ବର ଲଗାଉ ଏବଂ କୌଣସି କାର୍ଯ୍ୟ ପାଇଁ ସେଇ ବର ଯେମିତି ବ୍ୟବହାର ହୁଏ, ସେଇ ଚମ୍ପାବର ବୋଲି କୁହାଯାଏ। ତାକୁ ଗୁଡ଼େଇ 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 ସେମାନେ ତାକୁ ପାଳକୁ ଏଭଳି ଭାବରେ କରିଥାନ୍ତି, 13 ଦିନ ପର୍ଯ୍ୟନ୍ତ ସେ ଭିତରେ ଅଗ୍ନି ରହିଥାଏ ଏବଂ ସେଇ ବରକୁ ଜଣେ ଭୋକ୍ତା ଧରି ବୁଲେ, ସେଇ ଦଣ୍ଡ ସେ ଭୋଗେ। ଏବଂ ଯଦି ଚମ୍ପାବର ସେ ଦୁଇଟି କରେ, ଗୋଟିଏ ଦଣ୍ଡ ଘରେ ରୁହେ, ଆଉ ଗୋଟିଏ ଚମ୍ପାବର ଦଣ୍ଡ ଯାତ୍ରାରେ 13 ଦିନ ଧରି ବୁଲେ। ଯଦି କୌଣସି ମତେ ଯଦି ଚମ୍ପାବରରୁ ଅଗ୍ନି ଲିଭିଯାଏ, ତେବେ ସେମାନେ ଅଗ୍ନି ପୁଣି ଆଉ ଥରେ କାମନା ଘରକୁ ଆସନ୍ତି। କାମନା ଘରେ ଥିବା ଆଉ ଗୋଟିଏ ଯେଉଁ ଚମ୍ପାବର, ସେଠୁ ଅଗ୍ନି ନେଇ ଦଣ୍ଡଯାତ୍ରା କରନ୍ତି। ତେଣୁ ଚମ୍ପାବର ମଧ୍ୟ ଗୋଟିଏ ଉପକରଣ। ତାପରେ ଆସିଲା ଢୋଲ। ଢୋଲ ଦଣ୍ଡ ପୁରାଣରେ ଆମର ବର୍ଣ୍ଣନା କରାହେଇଛି, ଢୋଲ ସାଗରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଢୋଲ ମଧ୍ୟ ଗୋଟିଏ ଯୋଗିନୀ, କଳାପାଟ ଯୋଗିନୀ, ଏବଂ କଳାପାଟ ଯୋଗିନୀର ନାଦ ଢୋଲ ସହିତ ରହିଥିବାରୁ ମା କାଳୀ ଦେଖିଲେ ଯେ ଏଇ ଯୋଗିନୀ ଯାଇ ଗୋଟିଏ ମାନେ ଆମର ଯେଉଁ ରହିଛି କାଠ, କେଉଁ କାଠ ନା ଅତି ଉଶ୍ୱାସ କାଠ। ସେଇ ଉଶ୍ୱାସ କାଠର ହେଉଛି ଆମର କ'ଣ ସେଇଟା ଭୁଲିଗଲି, ସିଏ ହେଉଛି ଗମ୍ଭାରୀ। ଗମ୍ଭାରୀ କାଠ ହେଉଛି ଉଶ୍ୱାସ କାଠ। ସେ ଗମ୍ଭାରୀ କାଠ ଭିତରେ ଲୁଚି ରହିଥିଲା, ମା କାଳୀ ତାକୁ ହାଣି ସେଥିରେ ଢୋଲ ତିଆରି କରିଥିଲେ। ଏଇ ଢୋଲ ତିଆରି କରିବାର ମଧ୍ୟ ଗୋଟେ ବିଧି ରହିଛି। କେମିତି ନା ଢୋଲ ତିଆରି ହୁଏ ଗମ୍ଭାରୀ କାଠରେ, ଯଦି ନ ମିଳିଲା ଆମ୍ବ ପଣସରେ ମଧ୍ୟ ତିଆରି ହୁଏ। ଏଇ ଢୋଲର ଲମ୍ବା ହେଉଛି 1.5 ହାତ, 1.5 ହାତ ଲମ୍ବ। ଏବଂ ସେଇ ଭିତରୁ ପ୍ରଥମେ କାଠରୁ ମଧ୍ୟରୁ କାଠ ବାହାର କରାଯାଏ, ତାକୁ ପୋଲା କରାଯାଏ ଏବଂ ପୋଲା କରାଯାଇ ଦୁଇ ପଟେ ତାକୁ ଚମଡ଼ା ଆବୃତ କରାଯାଏ। ଯେଉଁପଟେ ଚାଇଁଆ, ଯେଉଁପଟେ ହାତରେ କେବଳ ବଢ଼ାଯାଏ ତାକୁ ଚାଇଁଆ କୁହାଯାଏ। ସେ ଚାଇଁଆର ବ୍ୟାସ ହେଉଛି 16 ଆଙ୍ଗୁଳ ଏବଂ ବା 11 ଇଞ୍ଚ। ଏବଂ ଏହା ଯେଉଁ ଚମଡ଼ାଟି ବ୍ୟବହାର ହୁଏ ସେପଟେ ଗାଲୁଆ ବସନ୍ତରେ ମରିଥିବା ମେଷ ଚମଡ଼ାକୁ ସେ ଉପରେ ଆବୃତ କରାଯାଏ। ଦ୍ୱିତୀୟଟି ହେଲା ଧେଇଁଆ। ଧେଇଁଆ ହେଉଛି 17 ଆଙ୍ଗୁଳି, ତାର ବ୍ୟାସ ରହିବ 17 ଆଙ୍ଗୁଳି 12 ଇଞ୍ଚ। ଏବଂ ଖୁରା ବସନ୍ତରେ ମୃତ ହୋଇଥିବା ଗୋରୁ ଚମଡ଼ା ସେଥିରେ ଆବୃତ କରାଯାଏ। ଏହାର ଲମ୍ବ 1.5 ହାତ ଏବଂ ଦୁଇ ପଟର ଚମଡ଼ାକୁ ଧରି ରଖିବା ପାଇଁ ଯେଉଁ ବୋଧି ଲାଗିଥାଏ, ସେଇ ବୋଧି ମଧ୍ୟ ଷଣ୍ଢ ଚମଡ଼ାରେ ବ୍ୟବହାର ହେଇଥାଏ। ମୁଁ ଆମର ବିଶିଷ୍ଟ ଲୋକନୃତ୍ୟ ବିଶେଷଜ୍ଞ ଆମର ଯେଉଁ ରହିଛନ୍ତି ଜଗଦୀଶ ପାଣିଗ୍ରାହୀ, ସେ ଯେଉଁ ନବଦୁର୍ଗା ନେଇ ବିଭିନ୍ନ ଦେଶ ବିଦେଶ ଯାଇ ପ୍ରଦର୍ଶନ କରି ଆସିଲେଣି, ସେ ଢୋଲ ସମ୍ପର୍କରେ ମୋତେ କିଛି କହିଥିଲେ, ଯାହାକି ମୁଁ ଆପଣମାନଙ୍କୁ କହୁଛି ଏ ଢୋଲ ନିର୍ମାଣ ସମ୍ପର୍କରେ। ଏବଂ ଏଇ ଯେଉଁ ଢୋଲ ଗୋଟିଏ ପଟେ ରହିଲା ଧେଇଁଆ, ଆଉ ଗୋଟେ ରହିଲା ଚାଇଁଆ। ଏବଂ ଧେଇଁଆ ପଛ ଧେଇଁଆ ପଟେ କିଛି ନଦା ଲଗାଯାଇଥାଏ ଏବଂ ଧେଇଁଆ ପଟକୁ ଗୋଟିଏ ଚୋପ କାଠି ଦ୍ୱାରା ବଜାଯାଏ। ତେଣୁ ଏଇ ଚୋପ କାଠି ସାଧାରଣତଃ ବର ଓହଳ କିମ୍ବା ତେନ୍ତୁଳି ଗଛର ବାଡ଼ି ଲମ୍ବା ସବୁ 16 ଆଙ୍ଗୁଳ ବା 12 ଇଞ୍ଚର ବାଡ଼ିକୁ ପୂଜା କରି, ତାକୁ ମଧ୍ୟ ବୈଦିକ ରୀତିରେ ପୂଜା କରି ତାକୁ ବ୍ୟବହାର କରାଯାଇଥାଏ। ଏବଂ ଧେଇଁଆ ପଟେ ଯେଉଁ ନଦା ଲାଗିଥାଏ ତାକୁ ନଦା ବୋଲି କୁହାଯାଏ। ଯେମିତି ଅନ୍ୟ ବାଦ୍ୟ ଗୁଡ଼ିକରେ ଆମେ ଦେଖୁ, ଯେଉଁ ମର୍ଦଳ ହେଉ କିମ୍ବା ମୃଦଙ୍ଗ ହେଉ, ସେଥିରେ କିରଣ ଲାଗିଥାଏ, କିନ୍ତୁ ଢୋଲରେ ନଦା ଲାଗିଥାଏ। ନଦା କ'ଣ ନା ଶଗଡ଼ କାଳି, ଗବ ଗଛର ମଞ୍ଜି, ଝୁଣା, କାଣ୍ଡିଆ କୁଣ୍ଡାକୁ ମିଶାଇ ଏକ ନଦା ପ୍ରସ୍ତୁତ କରି ସେ ଢୋଲର ଧେଇଁଆ ପଟେ ଲଗାଯାଇଥାଏ ଏବଂ ତାକୁ ଚୋପକାଠି ଦ୍ୱାରା ବାଦନ କରାଯାଇଥାଏ। ତେଣୁ ସାଧାରଣତଃ ଯେଉଁ ବାଦ୍ୟ ଯେଉଁ ଆମର ଚାରି ପ୍ରକାର ରହିଛି ଆନଦ୍ଧ ବାଦ୍ୟ, ସେ ଆନଦ୍ଧ ବାଦ୍ୟ ମଧ୍ୟରେ ଢୋଲ ହେଉଛି ଏକ ଗମ୍ଭୀର ସ୍ୱଭାବର ଶବ୍ଦର ବାଦ୍ୟ, ଯାହା ଅତୀତରେ ବହୁ ଦୂରକୁ ଏଇ ବାଦ୍ୟ ଶୁଭୁଥିଲା। ଯେତେବେଳେ ଦଣ୍ଡନାଟ ଆମ ଅଞ୍ଚଳରେ ହୁଏ, ଢୋଲ ବାଦ୍ୟରୁ ଲୋକମାନେ ଜାଣିପାରୁଥିଲେ ଆମ ଗାଁ ନାଟ କେଉଁ ଗାଁରେ ଅଛି। ଇଏ ହେଲା ଢୋଲ। ତେଣୁ ଏଇ ଢୋଲରେ ମଧ୍ୟ ବିଭିନ୍ନ ଦେବଦେବୀମାନେ ରହିଛନ୍ତି। ତେଣୁ ଢୋଲକୁ ମଧ୍ୟ ଯୋଗିନୀ ପାଟ ସେ ତାକୁ ମଧ୍ୟ ପୂଜା ହୁଏ। କାରଣ ଡୋରିକାରେ ବ୍ରହ୍ମା, ପବନ ନାଦରେ, ଭୀମ ଚୋପକାଠିରେ, ବିଷ୍ଣୁ ପୁଡ଼ାରେ ଏବଂ ନାଗ ମୁଣ୍ଡଳିରେ ରହିଥାନ୍ତି, ବାସ କରିଥାନ୍ତି। ତେଣୁ ଢୋଲକୁ ଯିଏ ଧାରଣ କରେ ସିଏ ଢୋଲିଆ, ତେରଭକ୍ତଙ୍କ ମଧ୍ୟରେ ମଧ୍ୟ ସିଏ ପାଟ ଢୋଲିଆ ନାମରେ ମଧ୍ୟ ପରିଚିତ ହୁଏ। ତେଣୁ ଢୋଲ ମଧ୍ୟ ଏକ ଉପକରଣ। ପୁଣି ଆସିଲା ବୀଣା। ବୀଣା କହିଲେ କ'ଣ ନା ଯେତେବେଳେ ବୀଣାକାର, ଯିଏ ବୀଣାକୁ ଧାରଣ କରେ ତାକୁ ବୀଣାକାର କୁହାଯାଏ। କୌଣସି ଦଣ୍ଡନାଟ ଯେତେବେଳେ ଆରମ୍ଭ ହୁଏ, ସେ ତା ପୂର୍ବରୁ ବୀଣାକାର ଏକ ବନ୍ଦନା ଗାନ କରେ। ସେ ବନ୍ଦନା ଗାନ କଲାବେଳେ ସେଇ ବୀଣାକୁ ହାତ ଗୋଟିଏ ବାମ ହାତରେ ଧରି ଡାହାଣ ହାତରେ ଗୌରୀବେତ ଧାରଣ କରି ଢୋଲର ତାଳେ ତାଳେ ସେ ନାଚେ ଏବଂ ଗୀତ ଗାଏ। ଏବଂ ଯେଉଁ ବୀଣାକୁ ଧରେ ସେ ବୀଣାର ଉତ୍ପତ୍ତି ହେଉଛି ଯେ ବ୍ରହ୍ମା ମହାଗାୟତ୍ରୀ ଯଜ୍ଞରୁ ଏକ ବାଉଁଶ ଗଛ ଉତ୍ପନ୍ନ କରିଥିଲେ, ଯାହାକି 38 ପବ ବିଶିଷ୍ଟ। ଏଇ ବାଉଁଶ ଗଛରୁ ସେ ନିର୍ମାଣ କରିଥିଲେ ବୀଣା। ଦଣ୍ଡନାଟରେ ଯେଉଁ ବୀଣାଟି ବ୍ୟବହାର ହୁଏ ତାର ଲମ୍ବ ହେଉଛି 38 ଆଙ୍ଗୁଳ। ସେଥିରେ ତାର ଲାଗିଥାଏ, 32 ଘାଗୁଡ଼ି ଏବଂ 4 ଗୋଟି ଘଣ୍ଟି ଥାଏ।
ଯେତେବେଳେ ବାମ ହାତରେ ଧରି ତାକୁ ଝଙ୍କାର କରେ, ଝଙ୍କାର କଲାବେଳେ ସେଥିରେ ଗୋଟେ କମ୍ପନ ସୃଷ୍ଟି ହୋଇ 32 ଘାଗୁଡ଼ି ଏବଂ 4 ଗୋଟି ଘଣ୍ଟିର ନିନାଦ ହୁଏ ଏବଂ ସେଇ ନିନାଦ ଭିତରେ ସେ ଶିବଙ୍କୁ ଏବଂ ଗୌରୀକୁ ବନ୍ଦନା କରେ। ପ୍ରଥମେ ବନ୍ଦିଲି ଗଜ ଐରି, ଦ୍ୱିତୀୟ ବନ୍ଦିଲି ଗିରି କୁମାରୀ, ତୃତୀୟ ବନ୍ଦିଲି ଗଜ ଆନନ, ଚତୁର୍ଥେ ବନ୍ଦିଲି ଶିଖି ବାହନ ଯେ, ପଞ୍ଚମେ ବୃକ୍ଷ ପୟର, ଷଷ୍ଠମରେ ମୁଞ୍ଜେ ବନ୍ଦନା କରୁଛି ମୁଁ ଜୟ ଶ୍ରୀ ନନ୍ଦିକେଶ୍ୱର। ତା ଆଗେ ଢିଟା ଛିନି ଠିଟିଞ୍ଚା ବୋଲି ବାଜିବ। ତେଣୁ ପ୍ରଥମ ହେଉଛି ଏଇ ବୀଣା। ଏଇ ବୀଣାଟି ମଧ୍ୟ ଗୋଟିଏ ଉପକରଣ, ବୀଣା ନଥିଲେ ହେବ ନାହିଁ। ପୁଣି ଆସିଲା ପଞ୍ଚମୁଠି ନା ପିଞ୍ଛମୁଠା। ପିଞ୍ଛମୁଠା କହିଲେ ମୟୂର ଚୂଳରେ ଗୋଟିଏ ପୁଚ୍ଛ ବନ୍ଧା ଯାଇଥିବେ ବା ଗୁଚ୍ଛ, ମୟୂର ପୁଚ୍ଛର ଗୁଚ୍ଛକୁ ବାନ୍ଧି ଦିଆଯାଇଥାଏ। ତାକୁ ଯେକୌଣସି ତେର ଭକ୍ତାମାନେ ଯେତେବେଳେ ମାନସିକ କରିବାକୁ ଆସନ୍ତି, ସମସ୍ତେ ଗୋଟେ ଗୋଟେ ପିଛ ମୁଠା ଧରି ଆସିଥାନ୍ତି। ଏ ହେଉଛି ମୟୂର ପୁଚ୍ଛ। ମୟୂର ପୁଚ୍ଛରେ ମଧ୍ୟ 64 ଯୋଗିନୀ ସେଥିରେ ବାସ କରନ୍ତି ଏବଂ 64 ଯୋଗିନୀ ଯେତେବେଳେ ସେଥିରେ ବାସ କରନ୍ତି, ଏଇଥିପାଇଁ କୃଷ୍ଣ ତାକୁ ଧାରଣ କରିଥାନ୍ତି। ଦଣ୍ଡ ପୁରାଣରେ ମଧ୍ୟ ଲେଖାଯାଇଛି କ'ଣ ନା, ନବ ପିଞ୍ଛ ମୁଠିର ମହିମା ଶୁଣ ହେ ସୁଜନ, 64 କୋଟି ଯୋଗିନୀଙ୍କର ତହିଁ ବାସସ୍ଥାନ, ନବକୋଟି କାତ୍ୟାୟନୀ ବସନ୍ତି ଆବର, ଏଣୁ ମୟୂର ଚନ୍ଦ୍ରିକା କୃଷ୍ଣଙ୍କ ଶିରର। ତେଣୁ ସେଇ ମୟୂର ପୁଚ୍ଛକୁ ମଧ୍ୟ ଧାରଣ କରିଥାଏ। ସାଧାରଣତଃ ମୟୂର ପୁଚ୍ଛ ଧାରା ମାନେ ଧରିବା ଦ୍ୱାରା ଏବଂ ମୟୂର ପୁଚ୍ଛରେ ଝାଡ଼ିବା ଦ୍ୱାରା ବିଭିନ୍ନ ରୋଗ ଜୀବାଣୁ ମଧ୍ୟ ନଷ୍ଟ ହୁଅନ୍ତି, ଭୂତ ପ୍ରେତ ମଧ୍ୟ ଚାଲିଯାଇଥାଏ ଏବଂ ଏହି ଦଣ୍ଡଯାତ୍ରାରେ ମୟୂର ପୁଚ୍ଛ ପ୍ରାୟ ଅଧିକ ବ୍ୟବହାର ହେଇଥାଏ। ଏବଂ ଯେତେବେଳେ କୌଣସି ମାନସିକଧାରୀ ଦଣ୍ଡ କରିବା ପାଇଁ ସ୍ଥିର କରେ, ସେତେବେଳେ ତାକୁ ଏକ ମୟୂର ପୁଚ୍ଛ ଏବଂ ବାନାକୁ ଦେଇ ସ୍ୱୀକୃତି ଦିଆଯାଇଥାଏ। ସାଧାରଣତଃ ଆମ ଗଞ୍ଜାମରେ ଗୋଟିଏ ଗୋଟିଏ ଦଣ୍ଡକୁ ବର୍ଷ ବର୍ଷ ଧରି ଅପେକ୍ଷା କରାଯାଇଥାଏ। ଯେତେବେଳେ 13 ଦିନ ଧରି ଦଣ୍ଡ ଉଠେ, ମାନସିକଧାରୀମାନଙ୍କର ଲଟେରୀ ବାହାରେ ଏବଂ ଯେଉଁଦିନ କାହାର କେଉଁ ଦିନ ପଡ଼ିବ, ସେଇ ଦିନ ପାଇଁ ତାଙ୍କୁ ମୟୂର ପୁଚ୍ଛ ଯେଉଁ ଆମର ପିଞ୍ଛ ମୁଠା ଏବଂ ବାନା ଦେଇ ତାଙ୍କୁ ଦିଆଯାଇଥାଏ। ତେଣୁ ଦଣ୍ଡନାଟର ଆଉ ଏକ ଉପକରଣ ହେଉଛି ମୟୂର ପୁଚ୍ଛ ମୁଠା। ତାପରେ ଆସିଲା ବାନାମ। ଯେହେତୁ ଦେବଦେବ ମହାଦେବ ହେଉଛନ୍ତି ବାନାମ୍ବର, ତେଣୁ ବାନାମ୍ବର ଭାବରେ ତ୍ରିକୋଣ ତିନି କୋଣିଆ ବାନା ବ୍ୟବହାର କରାଯାଇଥାଏ। ସେଥିରେ ଅର୍ଦ୍ଧଚନ୍ଦ୍ର ମଝିରେ ରହିଥାଏ। ଆଜିକାଲି କେତେ ସେ ଭିତରେ ମା କାଳୀଙ୍କର ରୂପ କରୁଛନ୍ତି ଏବଂ ଶିବଙ୍କର ମଧ୍ୟ ରୂପ କରୁଛନ୍ତି, କିନ୍ତୁ ଅତୀତରେ କେବଳ ସେ ଭିତରେ ଅର୍ଦ୍ଧଚନ୍ଦ୍ର ଥାଇ ତ୍ରିକୋଣର ବାନା ବ୍ୟବହାର କରାଯାଉଥିଲା ଏବଂ କଳା ବାନା ଏବଂ ନାଲି ବାନା ଅଧିକ ବ୍ୟବହାର ହେଉଥିଲା। ଯେହେତୁ ଶିବଙ୍କର ଅନ୍ୟ ନାମ ବାନାମ୍ବର, ହେ ବାନାମ୍ବର, ତେଣୁ ବାନାକୁ ତେରଭୋକ୍ତାମାନେ ତାକୁ ଧାରଣ କରୁଥିଲେ। ପୁଣି ଆସିଲା ଆଉ ଗୋଟିଏ ହେଉଛି ଶିବ ପ୍ରତିମା। ଯେହେତୁ ଶିବ ଏବଂ ଗୌରୀ ଦୁହିଁଙ୍କୁ ନେଇକରି ଦଣ୍ଡଯାତ୍ରା ହୁଏ, ତେଣୁ କାଳୀ ଅଲଗା ରହିଥାନ୍ତି ଏବଂ ଶିବ ଅଲଗା ରହିଥାନ୍ତି। ଯେତେବେଳେ ଯାତ୍ରା ହୁଏ, ସେତେବେଳେ ଶିବ ମନ୍ଦିରକୁ ଯାଇ ସେଇ ଶିବ ସ୍ୱପ୍ନେଶ୍ୱର ହୁଅନ୍ତୁ କି ଧବଳେଶ୍ୱର ହୁଅନ୍ତୁ କି ଉତ୍ତରେଶ୍ୱର, ଯାହା କିଛି ନାମ ରହିଛି, ସେଇ ନାମରେ ଦଣ୍ଡ ଦଳର ନାମକରଣ କରାଯାଇଥାଏ। ସେଇ ଶିବ ମନ୍ଦିରରୁ ଏବଂ ଗୋଟେ ଆସନରେ ଶିବ ପ୍ରତିମାକୁ ନେଇ ଅଣାଯାଇଥାଏ ଏବଂ ଶିବଙ୍କର ପ୍ରତୀକ ସ୍ୱରୂପ ନାଗ ସେ ଭିତରେ ପ୍ରତିଷ୍ଠା କରାଯାଇଥାଏ। ପୁଣି ଆଉ ଗୋଟେ ଆସିଲା ଗୌରୀବେତ। ଗୌରୀବେତ କିଏ ରଖିଥାଏ ନା ମାଳି ଘରେ ଗୌରୀବେତ ଥାଏ। ମାଳି ହେଉଛନ୍ତି ସେଇ ଶିବ ପାର୍ବତୀଙ୍କର ପୂଜକ। ମାଳି ଘରେ ଗୋଟିଏ କଳସ ଭିତରେ ସେଇ ଗୌରୀ ଦଣ୍ଡକୁ ଧାରଣ କରାଯାଇଥାଏ। ମୁଁ ପ୍ରଥମରୁ କହିଛି ଯେ ଏହା ହେଉଛି ଦଣ୍ଡ, ତେଣୁ ଦଣ୍ଡ ଭିତରେ ଗୌରୀ ମଧ୍ୟ ଏକ ଦଣ୍ଡ ସଦୃଶ, ଏକ ବାଡ଼ି ସଦୃଶ। ତେଣୁ ସେଇ ମାଳି ଘରୁ ଯେ ଦଣ୍ଡଭୋକ୍ତାମାନେ ଢୋଲ, ମହୁରୀ, ଝାଞ୍ଜ ଏବଂ ବାଦ୍ୟ ଏଭଳି ହୁଳହୁଳି ଦେଇ ସେଇ ମାଳି ଘରକୁ ଯାଆନ୍ତି। ମାଳି ମଧ୍ୟ ତା'ର ଘରେ ଦାଣ୍ଡରେ ଲିପାପୋଛା କରେ ଏବଂ ସେଠି ଗୌରୀକୁ ନିମନ୍ତ୍ରଣ କରାଯାଇଥାଏ ଏବଂ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଛଞ୍ଚା ଏବଂ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ତେଣୁ ଇଏ ହେଉଛି ଗୌରୀ ଆସିବାର। ତେଣୁ ଗୌରୀ ଏବଂ ଶିବ, ଶିବ ଗୌରୀଙ୍କୁ ଦୁହିଁଙ୍କୁ ନିମନ୍ତ୍ରଣ କରି ଅଣାଯାଏ। ପୁଣି ଆଉ ଗୋଟିଏ ଆସିଲା ଚଢ଼ିଆ ନଳ।
ଚଢ଼ିଆ ନଳ କ'ଣ? ଯେହେତୁ ପ୍ରଥମେ ପ୍ରଜାପତି ବ୍ରହ୍ମା ଏଇ ଶିବଙ୍କର ପରମ ଭକ୍ତ ଚଢ଼ିଆକୁ ସେଇ ଚଢ଼ିଆ ନଳଟି ଦେଇଥିଲେ। ଚଢ଼ିଆ ନଳରେ ଆମେ ଦେଖିବା ଯେ ରାଉଣ୍ଡ ରାଉଣ୍ଡ ହେଇକରି ଗୋଟିଏ ଦଣ୍ଡରେ ତାକୁ ସଂଯୋଗ କରାଯାଇଥାଏ, ତାକୁ ଚଢ଼ିଆ ନଳ ବୋଲି କୁହାଯାଇଥାଏ। ଚଢ଼ିଆ ରାତ୍ରରେ ଯେତେବେଳେ ଚଢ଼ିଆ ନୃତ୍ୟ କରିବ, ଏହି ଦଣ୍ଡ ଧରି ସେ ନୃତ୍ୟ କରେ। ତାକୁ ପାଟ କନାରେ ସୁନ୍ଦର ଭାବରେ ଗୁଡ଼େଇ ଦିଆଯାଇଥାଏ, ତେଣୁ ମୟୂର ପୁଚ୍ଛ ଲାଗିଥାଏ ଏବଂ ତାକୁ ବାମ ହାତରେ ଧରେ ଚଢ଼ିଆ ଏବଂ ଦକ୍ଷିଣ ହସ୍ତରେ ବିଭିନ୍ନ ଅଭିନୟ କରି ସେ ଅଭିନୟ କରେ ତାଣ୍ଡବ ଶୈଳୀରେ। ତେଣୁ ତାହାକୁ ମଧ୍ୟ କୁହାଯାଏ ଆମର ଚଢ଼ିଆ ନଳ। ପୁଣି ଆଉ ଗୋଟିଏ ଆସିଲା ଝୁଣା, ଝୁଣା ଏବଂ ହାଣ୍ଡି। ତେଣୁ ଦଣ୍ଡନାଟରେ ଝୁଣା ନିହାତି ଆବଶ୍ୟକ ଦରକାର ହୁଏ। ଯେଉଁ ମାନସିକଧାରୀ ଦଣ୍ଡ କରେ, ତାକୁ କେତେ ତାଙ୍କର ଗାଁରେ କେତେ ଅଞ୍ଚଳ ଅଛି ତାକୁ ଧରି ଝୁଣା ମଗାଯାଏ। କାରଣ ଯେଉଁ ଗାଁରେ ଦଣ୍ଡ ହୁଏ, ପ୍ରତ୍ୟେକ ସାହିକୁ ମା ବୁଲନ୍ତି ଏବଂ ମା କାଳୀ ବୁଲିଲା ବେଳେ ପ୍ରତି ଦାଣ୍ଡରେ ପୂଜାକୁ ବାଢ଼ିଥିବା ସବୁ ଭୋଗ ରାଗ, ଫଳ, ନଡ଼ିଆ, କଦଳୀ ତାକୁ ଭୋଗ ହୁଏ। ଏଣୁ ସେତେବେଳେ ଆମେ ଏଇ ଯେଉଁ ପୂଜାପୂଜି ହୁଏ, ତେଣୁ ମା କାଳୀ ସେତେବେଳେ ଦାଣ୍ଡରେ ବୁଲି ବୁଲି ଆସନ୍ତି। ତେଣୁ ସେହି ସମୟରେ ଝୁଣା ଦାଣ୍ଡରେ ମରାଯାଏ ଏବଂ ମା କାଳୀଙ୍କର ପ୍ରଥମ ପ୍ରସାଦ ହେଉଛି ଝୁଣା। କୌଣସି ପାଟଭକ୍ତା ହେଉ କି ଭୋକତା ହେଉ, ଯେତେବେଳେ କୌଣସି ଅଶୌଚ ହୁଅନ୍ତି, ପରିସ୍ରା କରିବାକୁ ଯାଆନ୍ତି କିମ୍ବା ଗାଧୋଇବାକୁ ଯାଆନ୍ତି, ଆସିଲା ବେଳେ ପୁଣି ହାତରେ ଝୁଣା ଦେଲେ ଟିକେ ଖାଆନ୍ତି ଏବଂ ହାତରେ ଘଷିଲା ପରେ ହିଁ ସେମାନେ ସଂସ୍କାର ହୁଅନ୍ତି। ତେଣୁ ଝୁଣା ହେଉଛି ନିହାତି ଆବଶ୍ୟକ। ତାକୁ ହାଣ୍ଡିରେ ରଖାଯାଏ, ତାକୁ ଢିଙ୍କିରେ କୁଟାଯାଏ। ଢିଙ୍କିରେ କୁଟିଲା ବେଳେ ମଧ୍ୟ ଢିଙ୍କିକୁ ଲିପି ପୋଛି ତାକୁ ଯେଉଁ ଶାଳ କାଠରେ ତିଆରି ହେଇଥିବା, ଶାଳ କାଠରୁ ଆସିଥିବା ଝୁଣାକୁ ଗୁଣ୍ଡ କରି ସେଥିରେ ପ୍ରୟୋଗ କରାଯାଏ। ଇଏ ହେଉଛି ଆମର ଉପକରଣ। ତେଣୁ ଇଏ ହେଉଛି ଦଣ୍ଡର ଉପକରଣ। ତାପରେ ଆମେ ଦେଖିବା ଦଣ୍ଡର ବିଧିବିଧାନ। ଯେତେବେଳେ କୌଣସି ଦଣ୍ଡ ଆମେ ନିମନ୍ତ୍ରଣ କରିବା, ପ୍ରଥମେ ଦଣ୍ଡ ଏସବୁ ହେଇସାରିଲା ପରେ ଭକ୍ତାମାନେ ପ୍ରଥମ ଦିନ ଯେଉଁଦିନ ଦଣ୍ଡ ଉଠିବ ତା ପୂର୍ବ ଦିନକୁ ଏକବାର କୁହାଯାଏ। ଏକବାର କ'ଣ? ଏକବାର ଦିନ କେବଳ ପାଟ ଦଣ୍ଡୁଆ, ପରିଦଣ୍ଡୁଆ, ଅଧିକାରୀ ଏବଂ ମ୍ୟାନେଜର, ଏଇ ଚାରିଜଣ ଚିନ୍ତା କରନ୍ତି ଯେ ଏ ବର୍ଷର ଦଣ୍ଡ କେତେ ଦିନ ଉଠିବ, କ'ଣ କରିବା। ଦଣ୍ଡ ଉଠିବା ପାଇଁ ନିଷ୍ପତ୍ତି ହେଲା ପରେ ପାଟ ଦଣ୍ଡୁଆ ଏବଂ ପଡ଼ିଦଣ୍ଡୁଆ ପ୍ରଥମେ ତା ପୂର୍ବ ଦିନ ଯେଉଁ ଦଣ୍ଡ ଘଡ଼ି ଥାଏ, ସେଇ ଦଣ୍ଡ ଘଡ଼ି ଚାରି ଗୋଟି ଦଣ୍ଡ ଘଡ଼ି ଯେଉଁ ସ୍ଥାନରେ ତାକୁ ସ୍ଥାପନ କରିଛି ତାକୁ ବାହାର କରି ଶିବ ମନ୍ଦିର ପାଖରେ ଥିବା ଯେଉଁ କୂପ ଥାଏ ବା ବନ୍ଧ ପୋଖରୀ ଥାଏ, ସେଇ ପୋଖରୀ ଭିତରେ ପୋତି ଦେଇଥାନ୍ତି। ତା ପରଦିନ ଯେଉଁଦିନ ଦଣ୍ଡ ଉଠିବ, ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ ସେଇ ଚାରୋଟି ଦଣ୍ଡକୁ ସେଇ ପୋଖରୀ ମଧ୍ୟରୁ ବାହାର କରି ଆମର ଦଣ୍ଡ ଘରେ ଆଣି ରଖନ୍ତି। ତାପରେ ଭୋକ୍ତାମାନେ ଆସନ୍ତି। ଯେତେ ସବୁ ମାନସିକଧାରୀମାନେ ଦଣ୍ଡ ଘରେ ପହଞ୍ଚିଲା ପରେ ସେମାନଙ୍କୁ ପ୍ରଥମେ ପଞ୍ଚଗବ୍ୟରେ ସ୍ନାନ କରାଯାଏ। ପଞ୍ଚଗବ୍ୟ କହିଲେ ଗାଈଠାରୁ ମିଳୁଥିବା ଗୋବର, ମୂତ, ପୁଣି ଘିଅ, ଦହି ଏବଂ କ୍ଷୀର, ଏଇ ପାଞ୍ଚଟିକୁ ମିଶ୍ରଣ କରି ସେମାନଙ୍କୁ ଛିଞ୍ଚନ କରାଯାଏ ଏବଂ ସେମାନେ ଗାଧୋଇବାକୁ ଯାଆନ୍ତି। ଗାଧୋଇ ଆସିଲା ପରେ ପଞ୍ଚାମୃତ ପଡ଼େ। ତାପରେ ଯାଇ ସେମାନେ ଶୁଦ୍ଧି ହେଲା ପରେ ଚମ୍ପାବରରୁ ଅଗ୍ନି ବାହାରେ। ଅଗ୍ନି ବାହାରି ସାରିଲା ପରେ ଦୀପ ଲଗାଯାଏ, ଚମ୍ପାବରରେ ଲଗାଯାଏ। ପୁଣି ସେତେବେଳେ ଷୋଡ଼ଶ ପ୍ରକାର ପୂଜା ହୁଏ, ହୋମ ହୁଏ। ଏଇ ହୋମରେ ପାଟଦଣ୍ଡୁଆ ହିଁ ମୁଖ୍ୟ ଏବଂ ପାଟଦଣ୍ଡୁଆ ସେଇ କିମ୍ବା ନାଟ୍ୟ ଦଳର ଅଧିକାରୀ, ମ୍ୟାନେଜର ସମସ୍ତେ ଥାଆନ୍ତି ଏବଂ ସେଠାରେ ପୂଜା ଅର୍ଚ୍ଚନା ହୋଇସାରିବା ପରେ ଦଣ୍ଡଯାତ୍ରା ଆରମ୍ଭ ହୁଏ। ଦଣ୍ଡଯାତ୍ରା ଯେତେବେଳେ ଆରମ୍ଭ ହୁଏ, ସେମାନେ ବାନା, ପୁଚ୍ଛ, ଘଣ୍ଟ ଏବଂ ଢୋଲ, ମହୁରୀ, ଝାଞ୍ଜ ବଜେଇ ଶ୍ରୀ କଳା ରୁଦ୍ରମଣିକି ଭଜ ହେ, ମଣିଆ ମାର ସେବା କରିବାକୁ ଆସିଛୁ, ଏ ଦୁଃଖରୁ ଦୂର କର ହେ, ଏଭଳି ସମ୍ବୋଧନ କରନ୍ତି। ଗଲାବେଳେ ଯେଉଁ ଗାଁରେ ବା ଯେଉଁ ମାନସିକଧାରୀ ଦଣ୍ଡକୁ ବରଣ କରିବ, ତାର ଗାଁ ଆଗରୁ ସିଏ ଆସି ରାସ୍ତାରେ ପ୍ରଥମେ ଦଣ୍ଡକୁ ବରଣ କରେ। ପୁଷ୍ପ, ଚନ୍ଦନ, ଧୂପ ଦେଇ ପ୍ରଥମେ ମାଆଙ୍କୁ ବରଣ କରେ, ନିମନ୍ତ୍ରଣ କରେ। ବିନା ନିମନ୍ତ୍ରଣରେ ମା କୌଣସି ମାନସିକଧାରୀ ଘରକୁ ଯାଆନ୍ତି ନାହିଁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କ ଆଗରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ ଯେ ନିର୍ଦ୍ଦିଷ୍ଟ ଦିନ ଅମକ ତାରିଖରେ ତୁମେ ଦଣ୍ଡ କରିବ। ଏବଂ ସେଇ ମାନସିକଧାରୀ ଦଣ୍ଡ ଦଳ ଯେତେବେଳେ ଗାଁ ପାଖରେ ପହଞ୍ଚେ, ଆସି ସେ ବରଣ କରେ। ବରଣ କରିସାରିଲା ପରେ ଦଣ୍ଡ ଦଳ ବା ସେଇ ମାନସିକଧାରୀ ସମସ୍ତେ ସେଇ ଗାଁରେ ଥିବା ମାନସିକ ଘରକୁ ଯାଆନ୍ତି ଏବଂ ଦଣ୍ଡ ଦଳରେ ଯେଉଁ ତାଙ୍କର କମିଟି ଥାଏ, ସେଇ ଭିତରୁ ଜଣେ ଦଣ୍ଡ ଦଳ ସହିତ ସବୁବେଳେ ଯାଉଥାଏ। ଏ ବର୍ଷର ନାଟ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ପାଟ ଢୋଲିଆଠୁ ଆରମ୍ଭ କରି କେତେ ଟଙ୍କା ଆବଶ୍ୟକ, ତେଣୁ ସେ ସାଙ୍ଗେ ପାଖରେ ପାଖରେ ଯାଉଥାଏ। ଏବଂ ପ୍ରଥମେ ଯେତେବେଳେ କାମନା ମାନେ ମାନସିକଧାରୀ ଘରକୁ ଯିବେ, ସେଠି ତାରି ଘର ଆଗରେ ସେଇ ମାନସିକ ବ୍ୟକ୍ତିଟି ତାର ଘର ଆଗରେ ଗେରୁ ଏବଂ ରଙ୍ଗରେ ଲିପା ପୋଛା କରେ, ଗୋବରରେ ପୋଛେ, ଗୋବରରେ ଆଗ ଲିପେ ଏବଂ ରଙ୍ଗମାଟିରେ ଝୋଟି ଦେଇ ଘିଅ ଦୀପଟିଏ, ପୂର୍ଣ୍ଣକୁମ୍ଭଟିଏ ବାଢ଼ିଥାଏ। ଏବଂ ଯେତେବେଳେ ଦଣ୍ଡ ମା କାଳୀ ସେଠାରେ ଉପସ୍ଥିତ ହୁଅନ୍ତି, ସେଠି 7 ଜଣ ମହିଳା, ସଧବା ମହିଳାମାନେ ଆସି ମାଆକୁ ବନ୍ଦାପନା କରନ୍ତି। ପରେ ବୀଣାକାର ସେଠି ବନ୍ଦନା ବୋଲେ। ବନ୍ଦନା କରିସାରିବା ପରେ, ଦଣ୍ଡବରଣ ସରିଲା ପରେ ସେଇ ଦଣ୍ଡୁଆମାନେ, ଭକ୍ତାମାନେ ଏକ ନିକାଞ୍ଚନ ସ୍ଥାନକୁ ଯାଆନ୍ତି। ସେଇ ଗାଁରେ ଥିବା କୌଣସି ତୋଟା ହେଉ, କୌଣସି ଗଛ ମୂଳରେ ଯାଇ ବାସ କରନ୍ତି। କାହିଁକି? ସେଇ 13 ଦିନ ସେମାନେ କୌଣସି ଘରେ ଶୁଅନ୍ତି ନାହିଁ ଏବଂ କେବଳ ମାଟିରେ ହିଁ ଶୟନ କରନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ସେଭଳି ଶୟନ କରେ। ଏଇ 13 ଭକ୍ତାମାନଙ୍କର ବିଭିନ୍ନ ନୀତି ନିୟମ ମଧ୍ୟ ରହିଛି, ଯାହାକି ମୁଁ କହୁଛି। 13 ଭକ୍ତାମାନେ ଯେତେବେଳେ ଭକ୍ତା ହେଇ ଆସନ୍ତି, ସେମାନେ ତା ପୂର୍ବ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, କନ୍ୟା ସଂକ୍ରାନ୍ତିରୁ ଏବଂ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ କୌଣସି ଆମିଷ ଖାଆନ୍ତି ନାହିଁ ଏବଂ ନିଶାଦ୍ରବ୍ୟ ଖାଆନ୍ତି ନାହିଁ। ମା ହରଗୌରୀଙ୍କ ପାଖରେ ଚିତ୍ତକୁ ଲଗାନ୍ତି ଏବଂ କଷାୟ ବସ୍ତ୍ର ପରିଧାନ କରନ୍ତି, ଅନିଦ୍ରା ରୁହନ୍ତି, ପାଦରେ ଚାଲି ଚାଲି ଯାଆନ୍ତି। ଏଭଳି ଅନେକ ନୀତି ନିୟମ ରହିଛି। ଯେତେବେଳେ ସେମାନେ ଘରୁ ବାହାରନ୍ତି, ପୂର୍ବ ଦିଗକୁ ଅନେଇ ଘର ଆଗରେ 3ଟି ଗାର କାଟନ୍ତି। ନିଜର ପିତୃପୁରୁଷ, ଗୁଣୀ ଜ୍ଞାନୀ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। 3 ଗାର କାଟି ସୂର୍ଯ୍ୟଙ୍କୁ ପ୍ରଣାମ କରି ପୂର୍ବ ଦିଗ ଆଡ଼େ ଯାଇ କାମନା ଘରେ ଉପସ୍ଥିତ ହୁଅନ୍ତି। ଏଇ ହେଉଛି 13 ଭକ୍ତାମାନଙ୍କର ନିୟମ। ହେଲେ ସେଇ ଭକ୍ତା ମଧ୍ୟ ଯେଉଁଦିନ ସେ ପାଳନ କରି ଯେଉଁ ଦଣ୍ଡ କରିବ, ସେ ମଧ୍ୟ ସେଇ ଭକ୍ତାମାନଙ୍କ ସହିତ ମିଶି ଏଇ ନୀତି ନିୟମ ପାଳନ କରିଥାଏ। ତାପରେ ଦଣ୍ଡ ଭକ୍ତାମାନେ କୌଣସି ନିକଞ୍ଚନ ଜାଗାକୁ ଯାଆନ୍ତି। ସେଠି ଦିନ 12ଟା ପର୍ଯ୍ୟନ୍ତ ରୁହନ୍ତି। ଏଇ ଦିନ 12ଟା ଭିତରେ ମାଳି କ'ଣ କରେ? ହରଗୌରୀଙ୍କୁ ପୂଜା କରେ। ସେ ମାନେ ଅରୁଆ ଚାଉଳ, ଯେଉଁଥିରେ ବାଲି ଗୁଡ଼ି କିଛି ମିଶି ନଥିବ, ଏବଂ କିଛି ଡାଲିରେ ହରଗୌରୀଙ୍କୁ ପୂଜା କରେ। କୌଣସି ଦଣ୍ଡୁଆମାନେ ସେଇ ଅନ୍ନ ଗ୍ରହଣ କରନ୍ତି ନାହିଁ। କେବଳ ମାଳି, ଢୋଲିଆ, ତାଳୁଆ, ମହୁରିଆ ଏଇମାନେ ହିଁ ତାକୁ ଖାଇଥାନ୍ତି। କେବଳ ଭୋକ୍ତାମାନେ ରାତି 12ଟାରେ ଗୋଟିଏ ଥର ହିଁ ଭୋଜନ କରନ୍ତି। ଏହି ଦଣ୍ଡଭୋକ୍ତାମାନଙ୍କ ପାଇଁ ମଧ୍ୟ ଆମର ସୁଆଙ୍ଗରେ କୁହାଯାଇଛି, ଘରେ ନ ଖାଇବେ, ଘରେ ନ ରହିବେ, ଘରେ ନ ଖାଇବେ, ଘରେ ନ ରହିବେ, ନ କରିବେ ମୈଥୁନ, ଏକା ଏକୋଳା କରି ଉଆ ଅନ୍ନ ସାରି ବୁଲିବେ 13ଟି ଦିନ, ଗୌରା ହେ ଗୌରା ଖାଇଅ ଫୁଟା ବ୍ୟଞ୍ଜନ। ତେଣୁ ରାତିରେ ଥରେ ମାତ୍ର ହିଁ ଭୋଜନ ହେବ। ପୁଣି 12ଟା ପରେ ସେମାନେ ପୁଣି ଧୂଳିଦଣ୍ଡକୁ ଆସନ୍ତି। ଧୂଳିଦଣ୍ଡ ସରିଲା ପରେ ପୁଣି ବନ୍ଧ ତୁଠକୁ ଯାଆନ୍ତି। ବନ୍ଧ ତୁଠରେ ପୁଣି ପାଣି ଦଣ୍ଡ ସାରିଲା ପରେ ପୁଣି ଆଉଥରେ କାମନା କରିଥିବା ଘରକୁ ଆସି ସେଠି ପୂଜା କରନ୍ତି। ପୁଣି ଆଉଥରେ ଯେଉଁ ନିକାଞ୍ଚନ ଜାଗାରେ ଥିଲେ ସେଠାକୁ ସେ ଚାଲିଯାଆନ୍ତି ଏବଂ ସେଠାରେ ଗୌରୀଙ୍କୁ ଆଳତି, ଶିବ, ପାର୍ବତୀ, କାଳୀ ଏବଂ ସମସ୍ତଙ୍କୁ ଆଳତି କରାଯାଏ। ଆଳତି କରିସାରିଲା ପରେ ସେଠି ଲିଆ ପଣା ହୁଏ। ସେ ଲିଆ ପଣାରେ ସେତେବେଳେ ହିଁ ଏଇ ଭୋକ୍ତାମାନେ କିଛି ଗ୍ରହଣ କରିଥାନ୍ତି। ପୁଣି ରାତ୍ର 12ଟା ହେଲେ ସେଠି ସେଇ ଚମ୍ପାବରରୁ ଅଗ୍ନି ବାହାର କରି ସେଠି ବନଦଣ୍ଡ, ପାକଦଣ୍ଡ, ଅଗ୍ନିଦଣ୍ଡ ଏବଂ ଅନ୍ନଦଣ୍ଡ। ଜୀବନ ମାନେ ଦିନ ସାରା ସେଇ ରାତ୍ରରେ ଗୋଟିଏ ହିଁ 6 ଗଣି ଚାଉଳ, କିଛି କଞ୍ଚା ଜାଇ। ମୁଁ ଦେଖିଛି ଆମ ଜଗନ୍ନାଥ ପ୍ରସାଦ ଦଣ୍ଡରେ ସେମାନେ କୌଣସି ପରିବା ମଧ୍ୟ ପକାନ୍ତି ନାହିଁ, କେବଳ ଭାତ ବା ଅନ୍ନ ଏବଂ କଞ୍ଚା ମୁଗ ଡାଲି ହିଁ ପ୍ରସାଦ ଭାବରେ ଗ୍ରହଣ କରିଥାନ୍ତି। ଆଉ କାକୁଡ଼ି ଫାକୁଡ଼ି ଟିକେ ଫଳ, କିଛି ପାଚିଲା ଫଳ ସେମାନେ ଖାଇଥାନ୍ତି। ଏବଂ ପାଟଭୋକ୍ତା ସେ କିଛି ଖାଏ ନାହିଁ। ସେ ଯେତେବେଳେ ଘରୁ ବାହାରେ, ସେ ଯେଉଁ ବସ୍ତ୍ରଟି ପିନ୍ଧିଥାଏ, ଯେଉଁ ଗଣ୍ଠିଟି ପକାଇଥାଏ, ସେ ଗଣ୍ଠି ମଧ୍ୟ ଖୋଲେ ନାହିଁ। 13 ଦିନ ପର୍ଯ୍ୟନ୍ତ ସେଇ ଗଣ୍ଠି ତାର ପଡ଼ିଥାଏ ଏବଂ ସେଇ ଗୋଟିଏ ବସ୍ତ୍ରରେ ହିଁ ଥାଏ। ସେ ଅନ୍ନ ଗ୍ରହଣ କରେ ନାହିଁ ଏବଂ କେବଳ କଞ୍ଚା ମୁଗ ଜାଇ ଏବଂ କ୍ଷୀର ହିଁ ଗ୍ରହଣ କରେ। ଏବଂ ପରେ ଯେତେବେଳେ ରାତି 12ଟା ପରେ ଭୋଜନ ସରିଲା ପରେ ପୁଣି ଆଉ ଥରେ ଆସନ୍ତି। ଯେଉଁମାନେ କାମନା କରିଥାନ୍ତି ବା ଦଣ୍ଡ କରିବା ପାଇଁ ସେମାନେ ମାନସିକ କରିଥାନ୍ତି, ତାଙ୍କ ଘରେ ଆରମ୍ଭ ହୁଏ ପରଭା ନୃତ୍ୟ। ପ୍ରଥମ ନୃତ୍ୟ ହେଉଛି ପରଭା ନୃତ୍ୟ। ଦଣ୍ଡ ଖେଳେଇ ଖେଳେଇ ଆସନ୍ତି, ସେଇଟା ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ସହିତ ପରଭା ନୃତ୍ୟ ହେଉଛି ପ୍ରଥମ। ଏଇ ପରଭା ନାଚ ଦଣ୍ଡନାଟରେ 13 ଦିନରେ 13 ଥର ହିଁ ହୁଏ ଏବଂ ତାକୁ ପାଟଭୋକ୍ତା ହିଁ ତାର ପିଠିରେ ଧାରଣ କରି ବେକରେ ଗାମୁଛା ଧରି ସେଠି ଉଦଣ୍ଡ ବା ତାଣ୍ଡବ ନୃତ୍ୟ କରେ। ଏବଂ ଢୋଲିଆ ତ୍ରିତାଳରେ ବା ଯେଉଁ ଆମର ଆଦିତାଳ ଅଛି, ଏଇ ଆଦିତାଳ 16 ମାତ୍ରାକୁ 1 ଗୁଣରୁ 16 ମାତ୍ରା ପର୍ଯ୍ୟନ୍ତ ତାକୁ ବଜେଇ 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 1 ଗୁଣରୁ 16 ଗୁଣ ବଜେଇଲା ବେଳେ ସେଇ ତାଳର ନୃତ୍ୟ ନୃତ୍ୟେ ପରଭାଧାରୀ ପାଟ ଭୋକ୍ତା ଅଜ୍ଞାନ ହେଇଯାଏ। ତାକୁ ଆମେ କହୁ କାଳିକା ପ୍ରବେଶ। ତାପରେ ଆରମ୍ଭ ହୁଏ ଦଣ୍ଡ ସୁଆଙ୍ଗ। ଏ ହେଉଛି ଦଣ୍ଡର ବିଧିବିଧାନ। ଆଉ ତାପରେ ଆମର ରହିଛି 16 ଦଣ୍ଡ। ଏ 16 ଦଣ୍ଡ କ'ଣ, ମୁଁ ପୁଣି ଆଉ ଗୋଟିଏ ପର୍ଯ୍ୟାୟରେ ଆପଣଙ୍କୁ କହିବି। କାହିଁକି 16 ଦଣ୍ଡ ଆମର ଯେଉଁ ରହିଛି, 16 ଦଣ୍ଡ ଭିତରେ ଆପଣମାନେ ଜାଣନ୍ତୁ ଯେ 16 ଦଣ୍ଡ କ'ଣ। ଏଇ 16 ଦଣ୍ଡ ଭିତରୁ ମୁଁ ଆପଣମାନଙ୍କୁ କହୁଛି ଯେ ମୁଖ୍ୟତଃ ଆମର ଯେଉଁ 16 ଦଣ୍ଡରୁ ପ୍ରଥମ ଦଣ୍ଡଟି ହେଉଛି ଗୃହଦଣ୍ଡ। ଗୃହଦଣ୍ଡ, ମୈଥୁନ ଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ, ବନଦଣ୍ଡ, ପୁଣି ପାକଦଣ୍ଡ, ଅନ୍ନଦଣ୍ଡ, ଅଗ୍ନିଦଣ୍ଡ, ନୃତ୍ୟଦଣ୍ଡ, ପୁଣି ଉଜାଗର ଦଣ୍ଡ, ପଦବ୍ରଜ ଦଣ୍ଡ, କାଳୀଦଣ୍ଡ ଏବଂ ନାଗଦଣ୍ଡ, ଝାମୁଦଣ୍ଡ, ପୁଣି ମେରୁଦଣ୍ଡ ଏବଂ କୂଳଭୋଜ ଦଣ୍ଡ। ଏଇ 13ଟି ଦଣ୍ଡ ଭୋଗିଥାନ୍ତି ଭକ୍ତାମାନେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଏଇ 16 ଦଣ୍ଡ କ'ଣ, ଦଣ୍ଡର ନୀତି ନିୟମ କେମିତି 16 ଦଣ୍ଡରେ ପାଳନ କରାଯାଏ, ସେ ସମ୍ପର୍କରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଏଇଠି ଦଣ୍ଡର ନୀତି ନିୟମ ସମ୍ପର୍କରେ ରହୁଛି। ନମସ୍କାର।